ଆଜି ଖରା ବହୁତ ହେଉଛି, ପାଣି ଖରା। ଦହି ପଖାଳ, ବାଇଗଣ ଭଜା, ଭେଣ୍ଡି ମସଲା ଦେଇକି ଭଜା, ପୋଟଳ ଭଜା, ଆଳୁ ପିଆଜ ଭଜା ଆଉ ପଖାଳ ଦହି। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ଆମ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟ ପଖାଳ। ତେଣୁ ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଆମ ଖାଦ୍ୟ ଜଗନ୍ନାଥଙ୍କର ମହାପ୍ରସାଦ ପଖାଳ। ସମୟ ଏବେ 5ଟା ହେଇଗଲା। ତ ଆଜି ବହୁତ ଖରା। ପଖାଳ ଖାଇକି, ଦହି ପଖାଳ ଖାଇକି ଶୋଇଯାଇଛି। 5ଟା ବାଜିଲାଣି, ଯିବା ଝାଡ଼ୁ ଫାଡ଼ୁ ଦେବା। ଚା ଟିକେ ଉଠିକିରି ଆଗ ଚା ଟିକେ ବନେଇକି ପିଇ ସାରିଛି। ତାପରେ ସେପଟେ ବୁଟ ଫୁଟ ଟିକେ ଭାଜିକି ତାକୁ ପାଛୁଡ଼ୁଥିଲି। ଦେଖିବା କ'ଣ ପରିସ୍ଥିତି ଅଛି ସେପଟେ, କେମିତି ସବୁ ପଡ଼ିଛି ଦେଖାଉଛି। ପରିସ୍ଥିତି ଏଇଆ ଅଛି, ଦେଖନ୍ତୁ। ଝାଡ଼ୁ, ଏଇ ବୁଟ ଚୋପା ସବୁ ପଡ଼ିଛି, ଝାଡ଼ୁ ଦେଇ ଆସିବ। ତାପରେ ସନ୍ଧ୍ୟା ଦେବା, ତାପରେ ରାତି କାମ କ'ଣ ହେଉଛି ନିହାତି ଜଣେଇବି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ସକାଳ 10। ଝାଳ ପ୍ରବଳ, ବର୍ଷା ଲାଗି ରହିଥିଲା। କ'ଣ ବର୍ଷା ଟିକେ କମିଗଲା ଆଉ ଝାଳ ବୋହୁଛି। ମୋର ଆଡ଼ଜଷ୍ଟ ଫ୍ୟାନ୍ ଚାଲିଛି, ହେଲେ ବି ଗରମ ହେଉଛି। ତ ଦେଖିବା ଆଜି କ'ଣ ରୋଷେଇ। ଭାତ ତ ହେଇଗଲାଣି, କ'ଣ କରୁଛି। ମୋର ଏଠି ମସଲା, ଅଦା ରସୁଣ ପେଷ୍ଟଟାକୁ ମୁଁ ଟିକେ ଫ୍ରାଏ କରୁଛି। ଏବେ ଟମାଟୋ ପିଓରିଟାକୁ ମୁଁ ଦେଇଦେବି। ଏଇଟା କ'ଣ ପାଇଁ କରୁଛି ଆପଣମାନେ ଭାବୁଥିବେ, ଏଇଟା କ'ଣ ଆଜି ରେସିପି ଗୋଟେ ବନେଇବି। ତ କାଲିର ଭିଜୁଆଲ୍ ମୁଁ ଏଇଥିରେ ଯୋଡ଼ିକି ଦେବି। କାଲି ଆଉ ରାତିରେ ମୁଁ କିଛି ଭିଜୁଆଲ୍ ନେଇପାରିନଥିଲି, ଆଉ ଯାହା ବି ନେଇଛି ସେ ସବୁ ଆପଣଙ୍କୁ ଦେଇଦେବି। ତ ଅଦା ରସୁଣ ପେଷ୍ଟ ମୋର ଟିକେ ଭଲ ଭାବରେ ଫ୍ରାଏ ହେଇଗଲା, ମୁଁ ଟମାଟୋ ପିଓରିଟା ଦେଇଦେଲି। ଏଠି ଦେଖନ୍ତୁ, ଫୁଲକୋବିଟାକୁ ଭାଜିକି ରଖିଛି। କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଫୁଲକୋବିଟା ପୁରା ପୋଡ଼ପୋଡ଼ିଆ ହେଇକି ଭାଜି ହେଇଛି। କମ୍ ତେଲରେ ଭାଜିଛି, ବେଶୀ ତେଲ ଦେଇନି, ଭାଜିକି ରଖିଛି। ଆଳୁଟାକୁ ବି ଭାଜିକି ରଖିଛି। ମୋର ଏଇଠି ରହିଲା କ'ଣ କହିଲେ, ଗ୍ରୀନ୍ ମଟର। ତ ଫୁଲକୋବି, ଆଳୁ, ଗ୍ରୀନ୍ ମଟର ପାଇଁ ମୁଁ ଏଇ ମସଲାଟା ଫ୍ରାଏ କରୁଛି। ତ ଝାଳରେ ପୁରା ଗାଧୋଇ ପଡ଼ିଲେଣି। ଆଜି ଆଉ ବେଶୀ କିଛି କରିବିନି। ଗଲା କାଲିର କିଛି ତରକାରୀ ବି ଅଛି, ସେଇଟାକୁ ଗରମ କରିଦେବି। ବହୁତ ଗରମ, କାରଣ ଛିଡ଼ା ହେଇକି ରୋଷେଇ କରିବା ସମ୍ଭବ ନୁହଁ ମୋ ପାଖରେ। ଆଉ ମୁଁ ବି ଛିଡ଼ା ହେଇପାରୁନି। ଦେଖୁଛନ୍ତି କେମିତି ବେଲ୍ଟ ବାନ୍ଧିଛି, ଫୁଲ୍ ବେଲ୍ଟ ବାନ୍ଧିକିରି ମୁଁ ରୋଷେଇ କରୁଛି, କାରଣ ମୁଁ ପୁରା ଛିଡ଼ା ହେଇପାରୁନି ବେଶୀ ସମୟ। ତ ଖାଲି ଗୋଟେ ରେସିପି କରିଦେଉଛି, ଫୁଲକୋବି ଆଳୁ ତରକାରୀ ଆଉ ଭାତ। ଏଇଟା ଆମର ଖରାବେଳେ ହେଇଯିବ। ଆଚାର ଅଛି, ଆମ୍ବ ଅଛି, ଆଉ କ'ଣ କ'ଣ ଏମିତି ଅଛି। ଏଇସବୁ ଯାହା ଭିଜୁଆଲ୍ ମୁଁ ନେଇଥିଲି, ସେ ସବୁ ଗୋଟେ ଗୋଟେ କ୍ଲିପ୍ସ ମୁଁ ଯୋଡ଼ିକି ଦେବି ଏଇ ଭିଡ଼ିଓରେ, ଆପଣ ଦେଖିବେ। ତ ଭିଡ଼ିଓ ଶେଷ ହେବା ଉପରେ ଆସିଲାଣି। ଆପଣ ତ ସ୍କ୍ରିନ୍ରେ ଦେଖିପାରୁଛନ୍ତି ମୋର ତାଜା ଅପଡ଼େଟ୍କୁ। ତ ଆଉ କ'ଣ ଅଛି ନିହାତି ଆପଣଙ୍କ ସ୍କ୍ରିନ୍ରେ ଆସିବ। ତ ମୁଁ ଟିକେ ଦେଖିଦିଏ। ମସଲାଟା ପ୍ରାୟତଃ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଟିକେ ଫ୍ରାଏ ହେବ। ବେଶୀ ବି ତେଲ ଦେଇନି। ଗ୍ରୀନ୍ ମଟରଟାକୁ ମୁଁ ଦେଇଦେବା ଏବେ, କାହିଁକିନା ଟିକେ ସେ ବି ଫ୍ରାଏ ହେଇଯାଉ କଞ୍ଚା ଗ୍ରୀନ୍ ମଟରଟା। ଝାଳ ପୋଛିବି ନା ତରକାରୀ କରିବି? ଗୋଟେ କଥା, ଆପଣମାନଙ୍କୁ ଆଳୁ ଫୁଲକୋବିରେ ଗ୍ରୀନ୍ ମଟର ଭଲ କି ନାହିଁ, ଆପଣ ଖାଇବାକୁ ଭଲ ପାଆନ୍ତି କି ନାହିଁ? ସମସ୍ତଙ୍କର ତ ଭାରି ପ୍ରିୟ ଗ୍ରୀନ୍ ମଟର। ତ ଆପଣମାନଙ୍କର କେହି କେହି ଆପଣ ଗ୍ରୀନ୍ ମଟର ପସନ୍ଦ କରନ୍ତି କି ନାହିଁ, ତ ଜଣାଇବେ ନିହାତି। ଆଉ ହେଇପାରିଲାନି, ଟିକେ ଫ୍ୟାନ୍ ଲଗେଇକି ପବନରେ ବସି ପଡ଼ିବି, କାରଣ ଖାଲି ଆଖି ଭିତରେ ଝାଳ ପଶି ଯାଉଛି। ଓହୋ ମାଲୋ, କି ଗରମ! ଏତେ ବର୍ଷା ହେଉଥିଲା ଯେ ମୁଁ କମଳ ଘୋଡ଼େଇକି ଶୋଉଥିଲି। ଆଜି ଦେଖନ୍ତୁ, କାଲି ରାତିରେ ମୁଁ କୁଲର୍ ଲଗେଇକି ଶୋଇଛି, ତ ଫ୍ୟାନ୍ ଚାଲୁ ହେଇଗଲା। ଦେଖନ୍ତୁ, ଫ୍ୟାନ୍ ଚାଲୁ ହେଇଗଲା। ଖରା ଦେଖୁଛନ୍ତି ତ, ପୁରା ଜାଳିଦେବ ଖରା। ଖରା କ'ଣ ଜାଳିବ, ମୁଁ ଫ୍ୟାନ୍ ପବନ ଖାଇବାକୁ ଆସିଥିଲି, ମୋର ସେପଟେ ତରକାରୀ ଜଳିଯିବ। ନାଇଁ, ଲାଗିନି। ମୁଁ ଭାବୁଛି ଏବେ ହେଇଗଲା। ଭାଜିକି ରଖିଥିବା ଫୁଲକୋବି ଆଳୁକୁ ଦେଇଦେବା। ତାକୁ ଟିକେ ଏପଟ ସେପଟ କରିଦେଇକିରି ଛାଡ଼ିଦେବା, ଟିକେ ପାଣି ଦେଇକି ସିଝିବା ପାଇଁ। ବାସ୍, ତରକାରୀ ହେଇଗଲା। ତାପରେ କିଛି କାମ ନାହିଁ, ଟିକେ ବସିବି, ଭିଡ଼ିଓଟାକୁ ଚେକ୍ କରିବି, ତାପରେ ଆପଣଙ୍କୁ ପୋଷ୍ଟ କରିବି। ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସେ ସବୁ ଆପଣ ପ୍ରଥମେ ଦେଖିବେ। ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଟିକେ ଜଳର ପାଣି ଦେଇ ଦେଇ ଟିକେ କଷନ୍ତି କି ଆପଣ ସେମିତି କଷନ୍ତି? ମୁଁ ତ ଟିକେ ପାଣି ହାଲକା ଦେଇ ଦେଇ କଷେ, କାରଣ ଯାହା ବି ଯେଉଁଠି ମସଲାଟା କଞ୍ଚା ରହିଯାଇଥିବ, ସେଇଟା ପଳେଇ ଆସିବ ପାଣି ଦ୍ୱାରା, ତଳକୁ ଖସିଯିବ। ତ ବଢ଼ିଆ ଭାବରେ କଷି ହେଇଯାଏ। ତରକାରୀର ଲୁକ୍ ଆପଣ ଦେଖୁଛନ୍ତି, ଟେଷ୍ଟ କେମିତି ହେବ କହିଲେ? ମୁଁ ରୋଷେଇ କରୁଛି ବୋଲି ନାହିଁ, ଆଶା କରୁଛି ତ ଲୁକ୍ଟା ବି ଭଲ ହେବ। ହାଲକା ଟିକେ ପାଣି ଦେଇକିରି କଷିବା। ଆଉ ଲାଷ୍ଟ ଲୁକ୍ଟା ଆପଣ ଦେଖିବେ। ତରକାରୀଟା ତ ହେଇଯିବଣି, ଚାଲନ୍ତୁ ଦେଖିନେବା ଲୁକ୍ଟା କେମିତି ଲାଗୁଛି। ଲୁକ୍ଟା କହିବେ ନିହାତି। ଦେଖନ୍ତୁ କମ୍ପ୍ଲିଟ୍ ଲୁକ୍ଟା, କାରଣ ମୁଁ ଟିକେ ଝୋଳ ରଖିଛି ଟିକେ ଭାତ ସାଙ୍ଗରେ, କାହିଁକିନା ଆଜି ମୁଁ ଡାଲି କରିଲିନି। ମୋତେ ଡେଲି ଡେଲି ଡାଲିଟା ଭଲ ଲାଗିଲାନି, ଅଲଗା ତରକାରୀ ସବୁ ଅଛି। ତ ମୁଁ ଟିକେ ଗ୍ରେଭି ଟାଇପ୍ର ଝୋଳଟା ରଖିଛି ଭାତରେ ଗୋଳେଇକି ଖାଇବା ପାଇଁ। ଶୁଖିଲା ଭାତ ତ ଖାଇ ହେବନି, ତ ମୁଁ ପତଳା ରଖିନାହିଁ, ଏମିତି ରଖିଛି। ଆପଣମାନେ କେମିତି ରଖନ୍ତି, କେମିତି କରନ୍ତି? ତ ଟେଷ୍ଟ ତ ଭଲ ଅଛି। ତ ଏଇ ଟାଇପ୍ର ହେଇଗଲା, ଦେଖି ନିଅନ୍ତୁ। ତ ଏବେ ତ ଦେଖିନେଲେ ତରକାରୀ ରେଡ଼ି, ଆଉ ଖାଇବା କାମ ବାକି ରହିଲା। ଏବେ ତ ଟାଇମ୍ ହେଇନି, ଏବେ ହେଇଛି 12ଟା ବାଜିବ। ତ ଖାଇଲା ବେଳକୁ 1:30। ମୁଁ ତା ଭିତରେ ବେଲ୍ଟଟା ଟିକେ ଖୋଲିକି କିଛି ସମୟ ଟିକେ ରେଷ୍ଟ କରିବି, କାରଣ ମୋତେ ଅଣ୍ଟା ଟିକେ ତଳେ ମାଡ଼ିକି ଶୋଇବାକୁ ପଡ଼ିବ, ପ୍ରବଳ ପେନ୍ ହେଉଛି ଟିକେ। ତାପରେ ଖାଇବୁ, ଯେତେବେଳେ ପୁଅ ଉଠିବ, ଖାଇବାକୁ ମାଗିବ, ତ ତାପରେ ଖାଇବା ଷ୍ଟାର୍ଟ କରିବୁ। ତ ଭିଡ଼ିଓଟି ଶେଷ ହେବା ଉପରେ, ତ ଆପଣଙ୍କ ସ୍କ୍ରିନ୍ରେ ତ ଭିଡ଼ିଓ ଚାଲିଛି, ତ ବାକି ରହିଲା ଖାଇବା କାମ। ତ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ।
ଠାକୁରଙ୍କ କାମ ସରିଯାଇଛି। ସକାଳୁ ଭଲ ଥିଲି, କେତେ ଜୋରେ ତଣ୍ଟି ବସିଛି ଦେଖନ୍ତୁ। ହଠାତ୍ ଦେହ ଭଲ ନାହିଁ, ତଣ୍ଟି ବସି ଯାଇଛି, କଥା କହିପାରୁନି। ସନ୍ଧ୍ୟା ଦେଇକି ଆସିଲି, ଏବେ 6ଟା 45 ହେଇଗଲାଣି। ମୁଁ କ'ଣ କରୁଛି ଇଭିନିଂରେ ଦେଖନ୍ତୁ। ତ ଇଚ୍ଛା ହେଲା ବ୍ରେଡ଼୍ ଚପ୍ ଖାଇବା ପାଇଁ। ଏଇଠି ଆଳୁ ଫ୍ରାଏ କରିକି ରଖିଛି, ଏଇଠି ବ୍ରେଡ଼୍ ଚପ୍ଟା ମୁଁ ଛାଣୁଛି। ମୋ କଥା ଆପଣଙ୍କୁ ବହୁତ ଗମ୍ଭୀର ଲାଗୁଥିବ, ବହୁତ କଦର୍ଯ୍ୟ ଲାଗୁଥିବ, କ୍ଷମା ଚାହିଁବି। ଏପଟେ ଚା ବସେଇଛି, ଆଉ ଏଇପଟେ ଛାଣିକି ରଖିଛି। ଏଇଟା ରଖିଛି ଆଳୁ ଚପ୍ ପାଇଁ। ଏଇ ଟାଇପ୍ର ମୁଁ ଛାଣିକି ରଖିଛି ଦୁଇଟା, ଆଉ ବାକି ପକେଇଛି, ଆଉ କିଛି କାଟିକି ରଖିଛି, କରିବି। ତ ନିହାତି ଦେଖିବେ, ଏ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ ଆପଣଙ୍କ ସ୍କ୍ରିନ୍ରେ, ଖୁବ୍ ଶୀଘ୍ର ପୋଷ୍ଟ କରିବି। ତ ଏବେ ଏଇଥିରେ ଲାଗି ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ଆଳୁ ଚପ୍ ଆଉ ବ୍ରେଡ଼୍ ଚପ୍। ମୋ ଗଳା ବସିଛି, ଆପଣମାନେ ମାଇଣ୍ଡ କରନ୍ତୁନି। ଚା ଛାଣି ଦେଇଛି, ଆମେ ଚାଲିଲୁ ମା ପୁଅ। ଏତେ ସାରା ଆଳୁ ଚପ୍ ଆପଣମାନେ ଭାବନ୍ତୁ, ଆମେ ମା ପୁଅ ଖାଇପାରିବୁ? ବିଲକୁଲ ବି ନୁହଁ।